ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବଂଶୁରୀ। କାଳିଆ ଯୋଜନାକୁ ନେଇ ଆସିଲା ତିନୋଟି ବଡ଼ ଅପଡେଟ୍ସ। ତ କ'ଣ ରହୁଛି ସେସବୁ ଅପଡେଟ୍ସ, ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, କ'ଣ ସେ ତିନୋଟି ଅପଡେଟ୍ସ ତାହା ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ଫ୍ରେଣ୍ଡ ସର୍କଲରେ ସେୟାର ବି କରିପାରିବେ। ତେବେ ଚାଲନ୍ତୁ ଜାଣିନେବା ସେ ତିନୋଟି ଅପଡେଟ୍ ବିଷୟରେ। ତିନୋଟି ଅପଡେଟ୍ ବିଷୟରେ ଜାଣିବାକୁ ହେଲେ ପ୍ରଥମେ କାଳିଆ ଯୋଜନା ପୋର୍ଟାଲକୁ ଯିବାକୁ ପଡ଼ିବ। କାଳିଆ ଯୋଜନା ପୋର୍ଟାଲକୁ ଯିବାକୁ ଗଲେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା। ସର୍ଚ୍ଚ କଲାବେଳେ ଆପଣଙ୍କର ସାମ୍ନାରେ ଏଇଭଳି ପେଜଟି ଆସିଯାଉଛି। ତ ପ୍ରଥମ ଦୁଇଟା ଲିଙ୍କକୁ ଆପଣ ଛାଡ଼ି ଦିଅନ୍ତୁ। ତାପରେ ଆପଣମାନେ 3 ନମ୍ବରରେ ଦେଖିପାରୁଥିବେ କାଳିଆ, ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। ଲିଙ୍କ ଉପରେ କ୍ଲିକ୍ କଲାବେଳେ ଆପଣମାନେ ରିଡାଇରେକ୍ଟ ହେଇ kalia.odisha.gov.in official ସାଇଟ୍ରେ ଆସିଛି। ଚାଲନ୍ତୁ ଜାଣିନେବା ଆମର କାଳିଆ ଯୋଜନାକୁ ନେଇ ଆସିଥିବା ପ୍ରଥମ ଅପଡେଟ୍ ବିଷୟରେ। ପ୍ରଥମ ଅପଡେଟ୍ ହେଉଛି ଆପଣଙ୍କର କାଳିଆ ଯୋଜନାର ନୂଆ ଆବେଦନ ଆଉ ଅଭିଯୋଗ କରିବାର ପ୍ରକ୍ରିୟା ଆପଣ ଜାଣିମାନେ ଅକ୍ଟୋବର 3 ତାରିଖ ପାଖରୁ ଷ୍ଟାର୍ଟ ହେଇସାରିଛି। ତାର ଶେଷ ଆପଣଙ୍କର ରହୁଛି 31 ଡିସେମ୍ବର 2023। ତ ଆପଣମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ କି ବହୁତ ସାରା ଲୋକ କିଛି କହୁଛନ୍ତି କି କାଳିଆ ଯୋଜନା ନେଇ ଆବେଦନ ବନ୍ଦ ହେଇସାରିଛି। ଏହା ସମ୍ପୂର୍ଣ୍ଣ ମିଥ୍ୟା। କାଳିଆ ଯୋଜନାର ଆପଣଙ୍କର ଆବେଦନ ପ୍ରକ୍ରିୟା 31 ଡିସେମ୍ବର 2023 ପର୍ଯ୍ୟନ୍ତ ଚାଲିବ। ତ ଏଇ ଥିଲା ଆପଣଙ୍କର ପ୍ରଥମ ଅପଡେଟ୍ଟି। ସେକେଣ୍ଡ ଅପଡେଟ୍ଟି ଆପଣଙ୍କର କ'ଣ ରହୁଛି, ସେଟା ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଉଛି। ସେକେଣ୍ଡ ଅପଡେଟ୍ଟି ହେଉଛି ଆପଣଙ୍କର ସେଇ ଆପଣମାନେ ଉପରେ ଚାଲୁଥିବା ରେଡ୍ ଟେକ୍ସଟଟିକୁ ଆପଣ ଦେଖିପାରୁଥିବେ। ତ ଲେଖାଯାଇଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଆପଣଙ୍କ ଲେଖିଛି ପରବର୍ତ୍ତୀ, ୟା ପର ଷ୍ଟେପ୍ଟି, ଅର୍ଥାତ୍ ପ୍ରତି 4 ମାସରେ କାଳିଆ ଯୋଜନାର ପଇସା ଆସିଥାଏ। ତ କାଳିଆ ଯୋଜନାର ନେକ୍ସଟ ଆପଣଙ୍କର ପେମେଣ୍ଟଟି ସେଇମାନଙ୍କୁ ଆସିବ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ଥିବ। ତ ଆପଣଙ୍କ ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତ ଯଥାଶୀଘ୍ର ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ଟିକୁ ଲିଙ୍କ କରିଦିଅନ୍ତୁ। ତ ଇଏ ଥିଲା ଆପଣଙ୍କର ଦ୍ୱିତୀୟ ଅପଡେଟ୍। ତ ଚାଲନ୍ତୁ ଜାଣିନେବା କାଳିଆ ଯୋଜନା ନେଇ ଆସିଥିବା ତୃତୀୟ ଅପଡେଟ୍ ବିଷୟରେ, ଯାହାକି ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଆପଣମାନଙ୍କୁ ଜାଣିବାକୁ ପଡ଼ିବ। 3 ନମ୍ବର ଅପଡେଟ୍ ବିଷୟ ଆପଣମାନେ ଉପରେ ଦେଖିପାରୁଥିବେ, "Complete your eKYC, upload documents for self registered farmers, PM Kisan online grievance application form." Simply ଆପଣମାନେ ଦେଖିପାରୁଥିବେ online grievance application form। Simply ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଆପଣମାନେ ଦେଖିପାରୁଥିବେ, "Website under maintenance. Kalia portal will be down for server maintenance. Sorry for inconvenience." ଆପଣଙ୍କର କାଳିଆ ଯୋଜନା ପୋର୍ଟାଲରେ ବର୍ତ୍ତମାନ ସର୍ଭର ଡାଉନ୍ ପ୍ରୋବ୍ଲେମ୍ ଅଛି। ତ ଏ ନେଇ ଆପଣଙ୍କୁ କୌଣସି ଟେନସନ୍ ନେବାକୁ ପଡ଼ିବ ନାହିଁ। ଏହି ପ୍ରୋବ୍ଲେମଟି ଆପଣଙ୍କର ଖୁବ୍ ଶୀଘ୍ର ସମାଧାନ ହେଇଯିବ। ତ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଯେବେ ପୋର୍ଟାଲଟି ସର୍ଭର ଡାଉନ୍ କ୍ଲିୟର ହେଇଯିବ, ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଏ ରହୁଛି ଆପଣଙ୍କର ତିନୋଟି ଅପଡେଟ୍ କାଳିଆ ଯୋଜନାକୁ ନେଇ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.